ଗୋଟିଏ ଗାଁରେ ବଡ଼ ଗଛଟିଏ ଥିଲା। ସେହି ଗଛରେ ଗୋଟିଏ ଟିକି ଚଢ଼େଇ ରହୁଥିଲା ଏବଂ ତାର ଗୋଟିଏ ଛୋଟ ପିଲା ଥିଲା। ଟିକି ଚଢ଼େଇ ସବୁଦିନ ସକାଳୁ ଉଠି ଜଙ୍ଗଲକୁ ଯାଇ ତା ପିଲା ପାଇଁ ଖାଇବା ଆଣେ। ଏମିତି ବହୁତ ଦିନ ଧରି ବିତିଗଲା। ଗୋଟିଏ ଦିନ ସେ ଜଙ୍ଗଲରେ ଖାଇବା ଖୋଜୁଥାଏ, ସେତେବେଳେ ଅଚାନକ ତା ପଛପଟୁ ଗୋଟିଏ ବଡ଼ ସାପ ଆସିଲା। ଟିକି ଚଢ଼େଇ ଡରିଗଲା। ସାପ କହିଲା, ମୁଁ ତତେ ଆଜି ଖାଇବି। କ'ଣ କରିବ? ଟିକି ଚଢ଼େଇ ଡରି ଡରି କହିଲା, ତୁମେ ମୋତେ ଯଦି ଖାଇବ ଖାଇଦିଅ ଏବଂ ମୋର ଗୋଟିଏ ଛୋଟ ପିଲା ଘରରେ ଉପାସରେ ଅଛି, ତାହାକୁ ମୁଁ ଗୋଟିଏ ଥର ପାଇଁ ଖାଇବା ଖୁଆଇ ଦେଇ ଆସିବି, ତାପରେ ମୋତେ ଖାଇଦେବ। ଏହା ଶୁଣି ସାପ ତାର କଥା ମାନିଗଲା ଆଉ ଚଢ଼େଇକୁ ଯିବାକୁ ଦେଲା। ଚଢ଼େଇ ଶୀଘ୍ର ଶୀଘ୍ର ଘରକୁ ଉଡ଼ି ଉଡ଼ିଗଲା ଆଉ ତା ପିଲାକୁ ଖାଇବା ଖୁଆଇ ଦେଲା। ଖାଇବା ଖୁଆଇ ଦେଇ ସାପ ପାଖକୁ ଆସିଲା। ମୁଁ ଏବେ ମୋ ପିଲାକୁ ଖାଇବା ଖୁଆଇ ଦେଇ ଆସିଲି, ଏବେ ମୋତେ ତୁମେ ଖାଇପାର। ସାପ ମନେ ମନେ ଭାବିଲା, ଆରେ, ଏହାରି ଜାଗାରେ ଆଉ କିଏ ହୋଇଥାନ୍ତା ତାହେଲେ ନ ଆସିଥାନ୍ତା। ଏହା ଦେଖି ସାପ ମନରେ ଦୟା ଆସିଲା। ମୁଁ ତତେ ଆଉ ଖାଇବି ନାହିଁ, ତୁ ଏବେ ଯା, ତୋର ପିଲା ସାଙ୍ଗରେ ଖୁସିରେ ରହ। ଟିକି ଚଢ଼େଇ ଖୁସି ଖୁସିରେ ତା ପିଲା ପାଖକୁ ଉଡ଼ି ଆସିଲା।